Friends, Jay Jagannath. Welcome back my channel. Good evening friends, ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ଢେର ସାରା ପ୍ୟାର ଭରା ଶୁଭେଚ୍ଛା। ଆଉ ଆଜି ହେଉଛି 25 ତାରିଖ, ବାର ଆଜି ସୋମବାର, ଟାଇମ୍ ପାଖାପାଖି 5:30 ହେଇଗଲାଣି। ଆଉ ମୁଁ 2 ଦିନ ହେବ ତ ଭିଡ଼ିଓ ବନେଇ ନଥିଲି, ତ ମୋତେ ଭଲ ଲାଗୁନଥିଲା। ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି ଆଉ ଗୋଟେ ରେସିପିଟେ ବି ସେୟାର କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ବି ଥିବେ ଆଉ ଖୁସିରେ ବି ଥିବେ, ଆଉ ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କାବୁଲି ଚଣା ନମକିନର ରେସିପି ସେୟାର କରିବି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ବି ଲାଗିବ, ଆପଣମାନେ ଏମିତି ଥରେ ଟ୍ରାଏ କରିବେ। ଆଉ ଚାଲନ୍ତୁ ଏବେ କିଚେନକୁ ଯିବା ଆଉ ରେସିପିଟି ମୁଁ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଯେଉଁ ଅଲ୍ ଅପସନ୍ ଆସିବ ନା, ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ବି ମୁଁ ବାହାରକୁ ଟିକେ ଯିବାର ଅଛି, ଆଉ ଯଦି ବାହାରକୁ ଯିବି ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନକୁ ଜଲ୍ଦି ଜଲ୍ଦି ଯିବା, ଆଉ ମୁଁ ରେସିପିଟା ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, କିଚେନକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଇଟା ମୁଁ ନେଇଛି କାବୁଲି ଚଣା, କାବୁଲି ଚଣା ନମକିନ ବନେଇବା ପାଇଁ। ତ ଏବେ ଆକୁ ମୁଁ ବତୁରେଇ ଦେଉଛି। ଏଇଟା ହେଉଛି ପୂର୍ବଦିନ ରାତିର ଭିଡ଼ିଓ, ମୁଁ ଶୋଇଲା ବେଳକୁ ଏମିତି ବତୁରେଇ ଦେଇଥିଲି। ଆଉ ଏଥିରେ 1/4 ଚାମଚ ଏଥିରେ ବେକିଂ ସୋଡ଼ା ମୁଁ ଆଡ଼୍ କରୁଛି, ମିଠା ସୋଡ଼ା ଯେଉଁ ଆମର କହନ୍ତି, ତାକୁ ଆଡ଼୍ କରିଦେଇକି ତାକୁ ରାତି ସାରା ଏମିତି ବତୁରିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ ମୁଁ ଆକୁ ଧୋଇ ଦେଉଛି। ଏ ଭିଡ଼ିଓଟା ହେଉଛି ତା ପରଦିନର 4ଟା ବେଳର ଭିଡ଼ିଓ। ତ ଆକୁ ଭଲ ଭାବରେ ମୁଁ ଧୋଇ ଦେଉଛି। ଆଉ ହଜବେଣ୍ଡ ମୋତେ କ'ଣ ଗୋଟେ କହିକି ହସଉଥିଲେ, ତ ମୁଁ ତାଙ୍କ ସାଙ୍ଗେ କଥା ହେଇକା ଏମିତି କାମ କରୁଥିଲି। ଆଉ ଦେଖନ୍ତୁ ମୁଁ ଆକୁ ଭଲ ଭାବରେ ଧୋଇଦେଲି, ଧୋଇକି ଆକୁ ଏବେ ପ୍ରେସରରେ ଦେଇଦେବି। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାଏଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ଆଗକୁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ମୋର 2ଟା ହୁଇସିଲ୍ ପଳେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ଆକୁ ଥଣ୍ଡା ହେବା ପାଇଁକା ଛାଡ଼ିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାବୁଲି ଚଣାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆକୁ ଏବେ ମୁଁ ଟିକେ ଶୁଖେଇଦେବି, କାହିଁକିନା କାବୁଲି ଚଣାରେ ଯେଉଁ ପାଣି ଲାଗିଛି ଆମେ ଛାଣିଲା ବେଳେ ଉପରକୁ ପଡ଼ିବ ଆଉ ତାପରେ କ୍ରିସ୍ପି ହେବନି କାବୁଲି ଚଣାଟା। ତ ସେଥିପାଇଁ ମୁଁ ଆକୁ ଏବେ ଟିକେ ଶୁଖେଇ ଦେଉଛି। ମୋ ପାଖେ ତ ଟାଇମ୍ ନଥିଲା, ମୁଁ ସେଥିପାଇଁ ଗୋଟେ କପଡ଼ା ଉପରେ ଏମିତି ପକେଇକି ଟିକେ ଭଲ ଭାବରେ ପୋଛି ଦେଉଛି। ଆପଣଙ୍କ ପାଖେ ଯଦି ଟାଇମ୍ ଥିବ, ଆପଣମାନେ ଆକୁ 15ରୁ 20 ମିନିଟ୍ ଏମିତି ଫ୍ୟାନ୍ ତଳେ ଏମିତି ଶୁଖେଇ ଦେବେ। ତ ମୁଁ ଏମିତି ଟିକେ ପୋଛି ଦେଉଛି, ମୋ ପାଖେ ଟାଇମ୍ କମ୍ ଥିଲା ତ ମୁଁ ଏମିତି ପୋଛି ଦେଉଛି। ଆକୁ ଭଲ ଭାବରେ ପୋଛିକି ଏବେ ମୁଁ ଫ୍ରାଏ କରିବାକୁ ଧରିକି ପଳେଇ ଆସିଲିଣି। ଆଉ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ଆଉ ତେଲ ବହୁତ ଜୋରେ ଗରମ ହେଇଥିବା ଦରକାର। ଆଉ ତେଲ ଯଦି ଭଲ ଭାବରେ ଗରମ ନ ହେଇଥିବ ତ ଆମେ କାବୁଲି ଚଣା ପକେଇଲେ ଆମର କାବୁଲି ଚଣାଟା କ୍ରିସ୍ପି ହେବନି। ତ ସେଥିପାଇଁ ତେଲ ବହୁତ ଜୋରେ ଗରମ ହେଲା ପରେ ହିଁ କାବୁଲି ଚଣାକୁ ଫ୍ରାଏ କରିବେ। ତ ଏବେ ଦେଖନ୍ତୁ ମୁଁ ଏପଟ ସେପଟ କରିଦେଉଛି ଏମିତି କାବୁଲି ଚଣାକୁ ପକେଇକି। ଆଉ ଏବେ ଦେଖନ୍ତୁ ମୋର ହେଇଗଲାଣି କାବୁଲି ଚଣା। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି, ଆଉ ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି କେମିତି ହେଇଛି। ଏବେ ମୁଁ ଟିକେ ପୋଛି ଦେଉଛି ଟିସୁରେ, କାହିଁକିନା ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ା ଲାଗିଥିବ ପୋଛିଦେଲେ ପଳେଇବ, ତ ସେଥିପାଇଁ ମୁଁ ପୋଛି ଦେଉଛି। ତାପରେ ଆକୁ ଗୋଟେ ଜାଗାକୁ ବାହାର କରିନେଲି। ତାପରେ ସେଥିରେ ଟିକେ ଲୁଣ ପକାଇଦେଲି, ଆମେ ଯେଉଁ ଲୁଣ ନର୍ମାଲ୍ ଘରେ ୟୁଜ୍ କରୁଛେ ସେଇ ଲୁଣ। ତାପରେ ଟିକେ ଚାଟ୍ ମସଲା, ଟିକେ ଲଙ୍କାଗୁଣ୍ଡ, ଆଉ ତାପରେ ବିଟ୍ ଲୁଣ ଟିକେ ଏଥିରେ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ମିଶାଇଦେଲି। ତାପରେ ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ବଢ଼ିଆ ହେଇଛି, ଯେମିତିକି ମାର୍କେଟରୁ କିଣିକି ଆଣିଲା ପରେ ଦେଖାଯାଉଛି। ଆପଣମାନେ ଏମିତି ଥରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ କହିବେ। ଆଉ ମୋର ତ ବହୁତ ବଢ଼ିଆ ହେଇଥିଲା, ସେମ୍ ପୁରା ମାର୍କେଟ ପରିକା ଟେଷ୍ଟି ହେଇଥିଲା, ଆଉ ଟେଷ୍ଟ ବି ସେମ୍ ଟୁ ସେମ୍ ମାର୍କେଟ ପରିକା ହିଁ ହେଇଥିଲା।
ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ମୋତେ କହିବେ। ଆଉ ତାପରେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।